ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯାହାଫଳରେ ଆପଣ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ସିନ୍ଦୁରର ଅଧିକାର ସିରିଏଲକୁ ନେଇ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, କାରଣ ସିନ୍ଦୁରର ଅଧିକାର ସିରିଏଲର ବର୍ତ୍ତମାନ ସୁଟିଂ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ସିରିଏଲରେ ଆଉ ଗୋଟେ ନୂଆ ମୋଡ଼ ନେଇପାରନ୍ତି, କାରଣ ସିନ୍ଦୁରର ଅଧିକାର ସିରିଏଲରେ ଯିଏ ଧନାନ୍ଦି ଅଛନ୍ତି, ଧନାନ୍ଦିଙ୍କର ପ୍ରେମ ରୋମୁଙ୍କ ସହିତ ଚାଲିଥିଲା ଏବଂ ରୋମୁ ଜାଣିପାରିନଥିଲେ। ରୋମୁ ସେତେବେଳେ ଭାଙ୍ଗ ପିଇଥିଲେ ଏବଂ ଧନାନ୍ଦି ମଧ୍ୟ ଭାଙ୍ଗ ପିଇଥିଲେ। ଧନାନ୍ଦି ରୋମୁଙ୍କ ସହିତ ରୋମାନ୍ସ କରିଥିଲେ। ସେହି ସମୟରେ ଜଣେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ତାଙ୍କ ବାପା ଦେଖିଦେଇଥିଲେ। ସେହି ସମୟରେ ତାଙ୍କ ଘରର ସମସ୍ତେ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ମଧ୍ୟ ଇତି ମଧ୍ୟ ଉପସ୍ଥିତ ଥିଲା, ଯାହାଫଳରେ ଧନାନ୍ଦିଙ୍କର ପ୍ରେମ ଧରା ପଡ଼ିଯାଇଥିଲା। ଏବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଧନାନ୍ଦି କହୁଛି ମୁଁ ଜାଣିନି, କିନ୍ତୁ ରୋମୁ ମଧ୍ୟ କହୁଛନ୍ତି ମୁଁ ଜାଣିନି। ଏବେ ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାର ପ୍ରକୃତରେ ଭୁଲ। ଏଇ ଧରା ପଡ଼ିବା, ପ୍ରେମର ଧରା ପଡ଼ିବା ପଛରେ କାହାର ପ୍ରକୃତରେ ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏହି ଅଧ୍ୟାୟର ଶେଷ ସିନ୍। ପୁଣି ଥରେ ନେଇ ଆସିବି ଏକ ନୂଆ ଅଧ୍ୟାୟ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ରହିଲି।